ବହୁତ ଲୋକ ଆସୁଛନ୍ତି, ବଡ଼ ବଡ଼ ଲୋକ। ଭୂମି ଖଣ୍ଡିକ 5 ଏକର ଭୂମି, ଏଇଟା ଆମର ନଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ କେନ୍ଦ୍ର ସରକାରକୁ ଦେଲେ,
100 କୋଟି ଟଙ୍କା ସାର୍।
ଖୁସି ଖବର, ଏ ଜମି ଆମର ନଥିଲା, ଜମି ଆମେ ପାଇଲୁ ରାଜ୍ୟ ସରକାର ଶପଥ ଦେଇପାରିବି, ଆପଣ ଅନ୍ୟଥା ଭାବିବେ ନାହିଁ। ଆଉ କମା ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ଏବଂ ଏ ଦାୟିତ୍ୱ ମୁଁ ପାଖାପାଖି 8-9 ମାସ ହେଲା ନେଇଛି।
ଟର୍ମ ଅଛି, ତେଣୁ ଆପଣ
ଆପଣ
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଏ କିଏ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେବେ କାର୍ଯ୍ୟକ୍ରମରେ?
କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯୋଗଦାନ କରିବାର ଅଛି। ତାଙ୍କ ସହିତ ମୋ ସଂସ୍କୃତ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀନିବାସ ବରଖଡ଼ି ଆସିବେ। ଆଉ ଗୋଟେ ଖବର ମୋ ପାଖକୁ ମିଳିଛି, ନୀତା ପ୍ରସାଦ, ଯିଏକି IAS officer, ଆମର ଶିକ୍ଷା ବିଭାଗର ସଂଯୁକ୍ତ ସଚିବ, ସିଏ ମଧ୍ୟ ଆସିବେ ଏବଂ ଅନେକ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପୂର୍ବତନ କୁଳପତି ଏବଂ ବିଶିଷ୍ଟ ବରିଷ୍ଠ ପ୍ରଫେସର ଓଡ଼ିଶାର ଏବଂ ଓଡ଼ିଶା ବାହାରର, ଓଡ଼ିଶାର ମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନଙ୍କୁ ମୁଁ ଡାକିଛି। ସେମାନେ ମଧ୍ୟ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି ଯେ ଆସି ପହଞ୍ଚିବେ ଏବଂ ଆମ ଚର୍ଚ୍ଚା ସତ୍ରରେ ଭାଗ ଗ୍ରହଣ କରିବେ। ତେଣୁ ଦେଖିବା, ଅପେକ୍ଷା କରିବା ତାଙ୍କ ଉପସ୍ଥିତିକୁ, କାରଣ ସେମାନଙ୍କୁ ନ ଡାକିକି ଏ ଚର୍ଚ୍ଚା ସତ୍ର ପରିପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ, ଏହା ମୁଁ ବିଶ୍ୱାସ କରୁନଥିଲି। ତେଣୁ ସିନିୟର ମୋଷ୍ଟ ପ୍ରଫେସରମାନଙ୍କୁ ବା ରିଟାୟାର୍ଡ ପ୍ରଫେସରମାନଙ୍କୁ ମୁଁ ସବୁ ଡାକିଛି।
ସମାଜକୁ ବାର୍ତ୍ତା କ'ଣ ଯିବ? ଆପଣଙ୍କ କଲେଜର ତ କାର୍ଯ୍ୟକ୍ରମ, ସମାଜକୁ ବାର୍ତ୍ତା କ'ଣ ଯିବ?
ସମାଜକୁ ଏହା କହିଲି ପରା ଆପଣଙ୍କୁ ଯେ ଆମେ ସମସ୍ତେ ଜାତି ପ୍ରଥାରୁ ଉପରକୁ ଉଠିବା। ଜାତି ପ୍ରଥାଟା ଅତି ଘୃଣ୍ୟ, ଗୋଟେ ଶବ୍ଦ ବି ଆମକୁ କଷ୍ଟ ଦେଉଛି। ଯଦି ଆମେ ଗୋଟେ କାଲାକୁ କାଲା ବୋଲି କହୁଛେ, ଗୋଟେ ଛୋଟାକୁ ଛୋଟା ବୋଲି କହୁଛେ, ଯେମିତି କଷ୍ଟ ଦେଉଛି, ଜଣେ SC ST ବା ନିମ୍ନ ବର୍ଗ ବୋଲି ଯାହାକୁ ଆମେ କହୁଛେ, ସେମାନଙ୍କୁ ତାଙ୍କ ନାଁ ଧରି କହିବାଟା ସେମିତି କଷ୍ଟ। ଏ ପ୍ରଥା ଯେମିତି ରହିବ ନାହିଁ ଆମ ସମାଜରେ, ଆମେ ଗୋଟେ ସୁସ୍ଥ ସବଳ ସମାଜ ତିଆରି କରିବା ପାଇଁ ଯାଉଛେ, ଚାଲିଛେ, ଲାଗିଛେ, ତାହା ଆମେ କାହିଁ ସଫଳ ହେଇପାରିନେ ଆଜି 75 ବର୍ଷ ଭିତରେ? କେବଳ ଆମମାନଙ୍କର ଉଦାସୀନତା ପାଇଁ। ଯଦି ଆମେ ସମସ୍ତେ କଟିବଦ୍ଧ ହେବା, ତାହେଲେ ଏଇ କଥା ବଳେଇ ଯିବନି। ଆଉ କେବେ ହବ? ଆମେ ଆଜି ସମସ୍ତେ ଶିକ୍ଷିତ ହେବା ପାଇଁ ଯାଉଛେ, ଆମେ ସମସ୍ତେ ଦୁଃଖ କଷ୍ଟ ଅନୁଭବ କରୁଛେ, ଆଉ କେବେ ହେବ? ତେଣୁ ଏବେ ବେଳ ଆସିଛି, ଏଇଟା ବାର୍ତ୍ତା ଯିବ ଯେ ଜାତି ପ୍ରଥା ଉଚ୍ଛେଦ ହଉ, ଦାରିଦ୍ର୍ୟ ଦୂରୀକରଣ ହଉ। କାହା ଦ୍ୱାରା ହବ ଦାରିଦ୍ର୍ୟ? କେହି ଆମକୁ ଆଣିକି ପଇସା ଆମ ଘରେ ଗଦେଇ ଦେବନି, 10 କୋଟି ଗଦେ। କେବଳ ଭକ୍ତି ଦ୍ୱାରା, ଆରାଧନା ଦ୍ୱାରା, ଉପାସନା ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମକୁ ପ୍ରାପ୍ତ ହେବ। ତେଣୁ ଆଉ କେହି ନୁହେଁ, ମା ଲକ୍ଷ୍ମୀଙ୍କୁ ଯଦି ଆମେ ଉପାସନା କରିବା, ଏବେ ନିକଟରେ ମାର୍ଗଶିର ମାସ ଆସୁଛି, ଆମ ଦାରିଦ୍ର୍ୟ ନିଶ୍ଚିତ ଦୂର ହେବ। ଆଉ ନାରୀ ସଶକ୍ତିକରଣ, ଆଜି ଆପଣ ସମାଜରେ ଦେଖୁଥିବେ ନାରୀମାନଙ୍କ ପ୍ରତି ପ୍ରତି କ୍ଷେତ୍ରରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଯଦି ନାରୀମାନେ ସଜାଗ ହେଇଯିବେ, ତାଙ୍କୁ କେହି ଅତ୍ୟାଚାର କରିପାରିବ ନାହିଁ। ତେଣୁ ଶିକ୍ଷା ଏବଂ ତାଙ୍କୁ ସମ୍ମାନ ଏବଂ ତାଙ୍କର ସୁରକ୍ଷା ଆମ ଏକାନ୍ତ କର୍ତ୍ତବ୍ୟ ଏବଂ ଏହି ସେମିନାର ଦ୍ୱାରା ଆମେ ତାଙ୍କୁ ସେଇ ବାର୍ତ୍ତା ପହଞ୍ଚେଇବା।
ସାର୍, ଠିକ୍ ଅଛି।